ନମସ୍କାର, ଆପଣ ଦେଖୁଛନ୍ତି TV7 Odisha digital news channel. ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। ଦେଶ ଓ ବିଦେଶର 5ଟି ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ପ୍ରଥମେ ହେଡ଼ଲାଇନ୍ସ। ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ ମାଟ୍ରିକ ରିଜଲ୍ଟ। ଓଡ଼ିଶା ଅର୍ଥ ବିଭାଗର ଏକ ନୂଆ ଆର୍ଥିକ ସଂସ୍କାର ଲାଗୁ ହେବ। ରାଜକୋଷରୁ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଯିବ ଅର୍ଥ। ଜିଜାବାଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ 22 ଜଣିଆ ଓଡ଼ିଶା ମହିଳା ଦଳ ଘୋଷଣା। ଆସନ୍ତା 2 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ। କଟକ ଓ ଭୁବନେଶ୍ୱର ପାଇଁ ରେଡ୍ ୱାର୍ଣ୍ଣିଂ ଜାରି, 45 ଡିଗ୍ରୀ ଟପିପାରେ। ଗାଜାରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ସମ୍ପର୍କିତ ଆଇସିସି ଏକ ୱାରେଣ୍ଟ ଜାରି କରିବାକୁ ପ୍ରସ୍ତୁତ ହେଉଛି। ସମ୍ପୂର୍ଣ୍ଣ ଖବର ଜାଣିବା। ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ ଦ୍ୱାରା ପରିଚାଳିତ ବାର୍ଷିକ ମାଟ୍ରିକ ପରୀକ୍ଷା ଫଳ ମେ ମାସ ଦ୍ୱିତୀୟ ସପ୍ତାହ ସୁଦ୍ଧା ପ୍ରକାଶ ପାଇବ। ଉତ୍ତର ଖାତା ମୂଲ୍ୟାଙ୍କନ, ତ୍ରୁଟି ଯାଞ୍ଚ ଓ ସଂଶୋଧନ ପ୍ରକ୍ରିୟା ଶେଷ ପର୍ଯ୍ୟାୟରେ ରହିଛି। ଚଳିତ ବର୍ଷ ତ୍ରୁଟିଶୂନ୍ୟ ଫଳ ପ୍ରକାଶ ନେଇ ବୋର୍ଡ ଗୁରୁତ୍ୱ ଦେଉଛି। ଏଥର ପ୍ରଥମ ଥର ପାଇଁ ବୋର୍ଡ ପକ୍ଷରୁ ମାଟ୍ରିକ ଛାତ୍ରଛାତ୍ରୀଙ୍କୁ ଡିଜିଟାଲ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ପରୀକ୍ଷା ଫଳ ପ୍ରକାଶ ପାଇବାର ଦିନକ ମଧ୍ୟରେ ଛାତ୍ରଛାତ୍ରୀ ବୋର୍ଡ ୱେବସାଇଟ୍ରୁ ଡିଜିଟାଲ ସାର୍ଟିଫିକେଟ୍ ଡାଉନଲୋଡ୍ କରିବେ। ଏଥିଲାଗି ଆଡମିଟ୍ କାର୍ଡର ନକଲ ପ୍ରଦାନ କରିବାକୁ ପଡ଼ିବ। ଉକ୍ତ ଅନଲାଇନ୍ ପ୍ରମାଣପତ୍ର ସମସ୍ତ କ୍ଷେତ୍ରରେ ଗ୍ରହଣୀୟ ହେବ। ଯଦି କୌଣସି କାରଣରୁ ଅନଲାଇନ୍ ପ୍ରମାଣପତ୍ର ହଜିଯାଏ, ତେବେ ପୁନଃ ଅନଲାଇନ୍ ଯୋଗେ ନକଲ ପ୍ରମାଣପତ୍ର ଲାଗି 500 ଟଙ୍କା ଜମା କରିବାକୁ ପଡ଼ିବ। ଫଳ ପ୍ରକାଶ ପାଇବାର ମାସକ ମଧ୍ୟରେ ପ୍ରଧାନ ଶିକ୍ଷକଙ୍କ ନିକଟରୁ ଛାତ୍ରଛାତ୍ରୀ ପ୍ରମାଣପତ୍ର ପ୍ରିଣ୍ଟ କପି ପାଇପାରିବେ। ଅନଲାଇନ୍ ଯୋଗେ ପ୍ରମାଣପତ୍ର ପ୍ରଦାନ କରିବାକୁ ଥିବା ଘରୋଇ ସଂସ୍ଥା ସହ ଆଲୋଚନା ଜାରି ରଖିଛି। ଖୁବ୍ ଶୀଘ୍ର ପ୍ରମାଣପତ୍ର ଡାଟା ଅପଲୋଡ୍ ପ୍ରକ୍ରିୟା ଆରମ୍ଭ ହେବ ବୋଲି ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ ସୂଚନା ଦେଇଛନ୍ତି। ନୂତନ ଭାବେ ଆରମ୍ଭ ହେବାକୁ ଥିବା ଅନଲାଇନ୍ ପ୍ରମାଣପତ୍ର ପ୍ରକ୍ରିୟାକୁ ତ୍ରୁଟିମୁକ୍ତ ରଖିବା ଉପରେ ଗୁରୁତ୍ୱ ଦିଆଯାଉଥିବା ସେ କହିଛନ୍ତି। ଫେବୃଆରୀ 20ରୁ ମାର୍ଚ୍ଚ 4 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ମାଟ୍ରିକ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ଚଳିତ ଥର 5,51,611 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ପ୍ରଶ୍ନପତ୍ର ରଖିବାକୁ 313ଟି ନୋଡାଲ ସେଣ୍ଟର ହୋଇଥିଲା। ପ୍ରଥମ ଥର ନିମନ୍ତେ ବୋର୍ଡ ଦ୍ୱାରା ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କ୍ୟାମେରା ମାଧ୍ୟମରେ ପରୀକ୍ଷା ପରିଚାଳନା କରାଯାଇଥିଲା। ପରୀକ୍ଷା ଶେଷ ହେବାର 12 ଦିନ ମଧ୍ୟରେ ମୂଲ୍ୟାୟନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। 30ଟି ଜିଲ୍ଲାର 55ଟି କେନ୍ଦ୍ରରେ ମୂଲ୍ୟାୟନ କରାଯାଇଥିଲା। ପ୍ରାୟ 16,235 ଜଣ ଶିକ୍ଷକ ଶିକ୍ଷୟିତ୍ରୀ ମୂଲ୍ୟାୟନ ପ୍ରକ୍ରିୟାରେ ନିୟୋଜିତ ହୋଇଥିଲେ। ଖାତା ଦେଖା ପ୍ରକ୍ରିୟାକୁ ତ୍ରୁଟିଶୂନ୍ୟ କରିବା ଲାଗି ଚେକର ଓ ବେକର ବ୍ୟବସ୍ଥା ହୋଇଥିଲା। ଲିଖିତ ପରୀକ୍ଷାର 100 ମାର୍କକୁ 80% ଓ ଇଣ୍ଟରନାଲ ଆସେସମେଣ୍ଟ ଓ ଆସ୍ପିରେସନାଲ କମ୍ପୋନେଣ୍ଟ ମାର୍କକୁ 20% ଆଧାରରେ ଛାତ୍ରଛାତ୍ରୀଙ୍କୁ ମାର୍କ ପ୍ରଦାନ କରାଯିବ। Bureau report, TV7 Odisha. Odisha ସରକାରଙ୍କ ଅର୍ଥ ବିଭାଗ ଏକ ନୂଆ ଆର୍ଥିକ ସଂସ୍କାର ଲାଗୁ କରିବାକୁ ଯାଉଛି। ଏହା ଫଳରେ ଏଣିକି ରାଜକୋଷରୁ ସିଧାସଳଖ ହିତାଧିକାରୀଙ୍କ ଆକାଉଣ୍ଟକୁ ଅର୍ଥ ଯିବ। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ଯୋଜନା ଓ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ସିଏସ୍ଏସ୍ ଅର୍ଥ ଯେପରି ବାଟମାରଣା ହେବ ନାହିଁ, ଠିକ୍ ଅର୍ଥ ଠିକ୍ ବାଟରେ ଖର୍ଚ୍ଚ ହେବ, ସେଥିପାଇଁ ବିଭାଗ ପକ୍ଷରୁ ଜଷ୍ଟ ଇନ୍ ଟାଇମ୍ ନୀତି ଗ୍ରହଣ କରାଯାଇଛି। ମାତ୍ର ସେଥିରେ ବ୍ୟାଙ୍କ ମାଧ୍ୟମ ସାଜୁଥିବାରୁ ସରକାରୀ ଅର୍ଥର ସଠିକ୍ ପରିଚାଳନା ହୋଇପାରୁନାହିଁ। ତେଣୁ ଆଗାମୀ ଦିନରେ ଏହି ବ୍ୟାଙ୍କ ବ୍ୟବସ୍ଥା ଯୋଜନାର ସଫଳ ରୂପାୟନରେ ଯେଭଳି ବାଧା ସୃଷ୍ଟି ନ କରିବ ଓ ଲୋକଙ୍କ ଖାତାକୁ ସିଧାସଳଖ ସରକାରୀ ଅର୍ଥ ଯିବ, ସେଥିପାଇଁ ଏକ ନୂଆ ନିଷ୍ପତ୍ତି ନିଆଯାଇଛି। ଅର୍ଥ ବିଭାଗ ପକ୍ଷରୁ ଏକ ସ୍ୱତନ୍ତ୍ର ପୋର୍ଟାଲ କାର୍ଯ୍ୟକାରୀ କରାଯିବ। ଫଳରେ ସରକାରଙ୍କ ବଜେଟରେ ଅଟକଳ ହୋଇଥିବା ଅର୍ଥ ରାଜକୋଷରୁ ଯିବ ଓ ସେଠାରୁ ସିଧାସଳଖ ଲୋକଙ୍କ ଖାତାକୁ ଯିବ। ଏହି ପୋର୍ଟାଲ ଏବେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିବା ବେଳେ ଖୁବ୍ ଶୀଘ୍ର ତାହାକୁ କାର୍ଯ୍ୟକାରୀ କରାଯିବ ବୋଲି ବିଭାଗୀୟ ପ୍ରମୁଖ ଶାସନ ସଚିବ କହିଛନ୍ତି। 2023 ମସିହା ଜୁନ୍ ମାସରେ କେନ୍ଦ୍ର ସରକାରଙ୍କ ତରଫରୁ ଜଷ୍ଟ ଇନ୍ ଟାଇମ୍ସ ନୀତି ଆପଣା ଯାଇଥିଲା। ତେବେ ତାହା ମାଧ୍ୟମରେ ସମସ୍ତ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ଅର୍ଥ ଖର୍ଚ୍ଚ କରିବାକୁ ବ୍ୟବସ୍ଥା ହୋଇଛି। ଫଳରେ ଆର୍ଥିକ ପରିଚାଳନାରେ ସ୍ୱଚ୍ଛତା ରହିବା ସହ ଅବାଟରେ ଟଙ୍କା ଖର୍ଚ୍ଚ ହେବ ନାହିଁ। ରାଜକୋଷ ନିର୍ଦ୍ଦେଶକ ପ୍ରତ୍ୟେକ କେନ୍ଦ୍ରୀୟ ପ୍ରବର୍ତ୍ତିତ ଯୋଜନା ସହିତ ରାଜ୍ୟ ଯୋଜନା ଏସ୍ଏଲ୍ଏସ୍ ଉଠାଣ ଖାତା ଖୋଲିବେ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟର ଉକ୍ତ ନୀତିକୁ ରାଜ୍ୟ ଅର୍ଥ ବିଭାଗ ଆପଣାଇଛି। Bureau report, TV7 Odisha.
ରାଜମାତା ଜିଜାବାଇ ଫୁଟବଲ ଟୁର୍ଣ୍ଣାମେଣ୍ଟ ପାଇଁ 22 ଜଣିଆ ଓଡ଼ିଶା ମହିଳା ଫୁଟବଲ ଦଳ ସୋମବାର ଘୋଷଣା କରାଯାଇଛି। ମେ 1ରୁ 15 ଯାଏଁ କୋଲକାତାରେ ଏହି ଫୁଟବଲ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଓଡ଼ିଶା ଦଳରେ 3 ଜଣ ଗୋଲକିପର, 6 ଜଣ ଡିଫେଣ୍ଡର, 7 ଜଣ ମିଡଫିଲ୍ଡର ଓ 6 ଜଣ ଫରୱାର୍ଡ ଖେଳାଳିଙ୍କୁ ସାମିଲ କରାଯାଇଛି। ଫୁଟବଲ ଆସୋସିଏସନ ଅଫ୍ ଓଡ଼ିଶା ଫାଓ ସମ୍ପାଦକ ଆଶୀର୍ବାଦ ବେହେରା ଓ ଅନ୍ୟ କର୍ମକର୍ତ୍ତା ଓଡ଼ିଶା ଦଳକୁ ଶୁଭେଚ୍ଛା ଜଣାଇଛନ୍ତି। ଓଡ଼ିଶା ଦଳ ଗୋଲକିପର ସ୍ପନ୍ଦିତା ଦାସ, ମଞ୍ଜୁ ଗଞ୍ଜୁ ଓ ସାକ୍ର ହେମ୍ବ୍ରମ, ଡିଫେଣ୍ଡର ଜୁଲି କିଷାନ, ଅମୃତା ନାୟକ, ପିପିଲି ମହାନ୍ତି, ଶିବାସିନୀ ମୁଣ୍ଡାରୀ, ସୁବାସିନୀ ଶାହ ଓ ପ୍ରଜ୍ଞା କିଷାନ, ମିଡଫିଲ୍ଡର ଦୀପା ନାୟକ, ସୁମିତ୍ରା ହେମ୍ବ୍ରମ, ମୋନିକା ମିଞ୍ଜ, ଜାହ୍ନବୀ କିଷାନ, ସତ୍ୟବତୀ ଖାଡ଼ିଆ, ବନ୍ୟା କବିରାଜ, ଶିଲା ସିଂ, ଫରୱାର୍ଡରେ ମାଳତୀ ମୁଣ୍ଡା, ସେଲରିନ ଲିଣ୍ଡା କମ୍, ପ୍ରତିମା ଓରାମ, ପ୍ୟାରୀ ଖନ୍ନା, ସୁଭଦ୍ରା ସାହୁ ଓ ମନୀଷା ନାୟକ। Bureau report, TV7 Odisha. Odisha ରାଜ୍ୟରେ ପ୍ରବଳ ଖରାତାତି ସହ ଗୁଳୁଗୁଳି ଜାରି ରହିଛି। ଏବେ ଆହୁରି 4 ଦିନ ଏପରି ପରିସ୍ଥିତି ଲାଗି ରହିବା ସମ୍ଭାବନା ଥିବାବେଳେ ଆସନ୍ତା 2 ଦିନ ଭୀଷଣ ଗ୍ରୀଷ୍ମ ପ୍ରବାହ ହେବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପୂର୍ବାନୁମାନ କରିଛି। ଏଥିପାଇଁ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଟ୍ୱିନ୍ ସିଟିରେ ତାପମାତ୍ରା 45 ଡିଗ୍ରୀ ଅତିକ୍ରମ କରିପାରେ। ତେଣୁ କଟକ, ଭୁବନେଶ୍ୱର ପାଇଁ ରେଡ୍ ୱାର୍ଣ୍ଣିଂ ଜାରି କରାଯାଇଛି। ଭୟଙ୍କର ଗ୍ରୀଷ୍ମ ପ୍ରବାହ ଜାରି ହେଉଥିବାରୁ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ବାରମ୍ବାର ପରାମର୍ଶ ଦିଆଯାଉଛି। ସକାଳ 8:30 ପାରଦ 38 ଡିଗ୍ରୀ ଟପିଯାଇଛି। 38.4 ଡିଗ୍ରୀ ତାପମାତ୍ରା ସହ ବାରିପଦା ସବୁଠୁ ଉତ୍ତପ୍ତ ସହର ପାଲଟିଛି। ସେହିପରି ତାଳଚେର 37.8, ବାଲେଶ୍ୱର 36.6, କେନ୍ଦୁଝର 36.4 ଡିଗ୍ରୀ, କଟକ 35.8, ଭଦ୍ରକ 35, ରାଉରକେଲାରେ ତାପମାତ୍ରା 35 ଡିଗ୍ରୀ ରହିଛି। ଏପଟେ ଭବାନୀପାଟଣା 34.8, ଭୁବନେଶ୍ୱର, ଝାରସୁଗୁଡ଼ା 34.6, ହୀରାକୁଦ 34.4, ଚାନ୍ଦବାଲି 34.2, ବଲାଙ୍ଗୀର 34 ଡିଗ୍ରୀ, କେନ୍ଦ୍ରାପଡ଼ା 34 ଏବଂ ଅନୁଗୁଳରେ ତାପମାତ୍ରା 34 ଡିଗ୍ରୀ ରହିଛି। ସିଭିୟର ହିଟ୍ ୱେଭ୍ ଖୋର୍ଦ୍ଧା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ, କେଉଁଝର, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ ଓ କଟକରେ ହେବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। Bureau report, TV7 Odisha. ଗାଜାରେ ଇସ୍ରାଏଲର ନରସଂହାରକୁ ନେଇ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ସମେତ ବହୁ ବରିଷ୍ଠ ଅଧିକାରୀଙ୍କ ବିରୋଧରେ ଆଇସିସି ଆନ୍ତର୍ଜାତୀୟ ଅପରାଧିକ କୋର୍ଟ ଗିରଫ ୱାରେଣ୍ଟ ଜାରି କରିପାରେ। ଦକ୍ଷିଣ ଆଫ୍ରିକା ସମେତ ଅନେକ ଦେଶ ଆଇସିସିରେ ଏକ ପିଟିସନ ଦାଖଲ କରିଥିଲେ। ବର୍ତ୍ତମାନ ଟାଇମ୍ସ ଅଫ୍ ଇସ୍ରାଏଲ ରବିବାର ଏକ ରିପୋର୍ଟ ପ୍ରକାଶ କରିଛି, ଯେଉଁଥିରେ କୁହାଯାଇଛି ଯେ ଇସ୍ରାଏଲ ସରକାର ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ଏବଂ ଅନ୍ୟାନ୍ୟ ଅଧିକାରୀଙ୍କ ବିରୁଦ୍ଧରେ ଆଇସିସିର ଗିରଫଦାରୀ ବନ୍ଦ କରିବାକୁ ଚେଷ୍ଟା କରାଯାଉଛି। ଇସ୍ରାଏଲ ଅଧିକାରୀମାନଙ୍କର କହିବା କଥା ହେଲା, ଗାଜାରେ ଇସ୍ରାଏଲ ଏବଂ ହମାସ ମଧ୍ୟରେ ଚାଲିଥିବା ଯୁଦ୍ଧ ସମ୍ପର୍କିତ ଆଇସିସି ଏକ ୱାରେଣ୍ଟ ଜାରି କରିବାକୁ ପ୍ରସ୍ତୁତ ହେଉଛି। ଏହି ୱାରେଣ୍ଟ ରଦ୍ଦ କରିବା ପ୍ରକ୍ରିୟାରେ ଇସ୍ରାଏଲର ଜାତୀୟ ସୁରକ୍ଷା ପରିଷଦ ଏବଂ ବୈଦେଶିକ ମନ୍ତ୍ରଣାଳୟ ମଧ୍ୟ ଜଡ଼ିତ ବୋଲି ରିପୋର୍ଟରେ ଦର୍ଶାଯାଇଛି। ସୂଚନା ମୁତାବକ, ଆଇସିସି କାର୍ଯ୍ୟାନୁଷ୍ଠାନର ମୁଖ୍ୟ ଧ୍ୟାନ ଗାଜା ପଟିରେ ପାଲେଷ୍ଟାଇନର ଲୋକେ ଭୋକରେ ରହିବା ଉପରେ ହେବ। ଏହି ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ଇସ୍ରାଏଲର ସାମ୍ବାଦିକ ବେନ୍ କାସ୍ପିଟଙ୍କ ଅନୁଯାୟୀ, ପ୍ରଧାନମନ୍ତ୍ରୀ ନେତାନ୍ୟାହୁ ନିଜ ତଥା ଅନ୍ୟ ଅଧିକାରୀଙ୍କ ବିରୁଦ୍ଧରେ ଗିରଫ ୱାରେଣ୍ଟ ହେବାର ସମ୍ଭାବନାକୁ ନେଇ ଚିନ୍ତିତ ଅଛନ୍ତି। ୱାରେଣ୍ଟକୁ ରଦ୍ଦ କରିବା ପାଇଁ ସେ ଲଗାତାର ଫୋନରେ ଆଲୋଚନା କରୁଛନ୍ତି, ଯାହାକି କେଉଁଠି ନା କେଉଁଠି ଆମେରିକା ରାଷ୍ଟ୍ରପତିଙ୍କ ଧ୍ୟାନ ଆକର୍ଷଣ କରିବ। ଶୁକ୍ରବାର ଦିନ ଇସ୍ରାଏଲ ପ୍ରଧାନମନ୍ତ୍ରୀ ଟେଲିଗ୍ରାମରେ ଏକ ପୋଷ୍ଟ କରିଥିଲେ। ଏଥିରେ ନେତାନ୍ୟାହୁ କହିଛନ୍ତି, ଇସ୍ରାଏଲ ମୋର ନେତୃତ୍ୱରେ ଏହାର ଆତ୍ମରକ୍ଷା ଏବଂ ଅଧିକାରକୁ ଦୁର୍ବଳ ହେବାକୁ ଦେବ ନାହିଁ। ଆଇସିସି ଦ୍ୱାରା ଆମେ କୌଣସି ପ୍ରୟାସକୁ କେବେ ବି ଗ୍ରହଣ କରିବୁ ନାହିଁ। କୌଣସି ଏବଂ ଅଧିକାରୀଙ୍କୁ ଗିରଫ କରିବାର ଧମକ ଅତ୍ୟନ୍ତ ଅପମାନଜନକ ଅଟେ। ଆମେ ଏହା ଆଗରେ ମୁଣ୍ଡ ନୁଆଇବୁ ନାହିଁ। Bureau report, TV7 Odisha. ଖବରଟିକୁ ଶେଷ ଯାଏଁ ଦେଖିଥିବାରୁ ଆପଣଙ୍କୁ ଧନ୍ୟବାଦ। ପୁଣି ଦେଖା ହେବ ଅନ୍ୟ ଏକ ଖବରରେ। ସେହି ସମୟ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।